ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜିଠାରୁ ଆମର ଅଷ୍ଟମ ଶ୍ରେଣୀ ଓଡିଆ ମିଡ଼ିୟମ୍, ଯେଉଁମାନେ BSE ବୋର୍ଡ଼ରେ ପଢ଼ୁଛନ୍ତି, ମାନେ ଆମ ଓଡ଼ିଆ ବୋର୍ଡ଼ରେ ପଢ଼ୁଛନ୍ତି, ତାଙ୍କର ରେଗୁଲାର କ୍ଲାସ୍ ଷ୍ଟାର୍ଟ ହେବ। ପ୍ରତି ୱିକଲି ଆମର କ୍ଲାସ୍ ରହିବ, ତା'ର ସିଡ୍ୟୁଲ୍ ରହିବ ବା କ'ଣ ପ୍ରୋସେସ୍ ରହିବ ସେ ବାବଦରେ ଆଜି ଆମେ ଡିସ୍କସନ୍ କରିବା। ଆଉ କେଉଁଥିରେ ନିଜ ଡାଉଟ୍ ମଧ୍ୟ ପଚାରିପାରିବେ ସେ ବାବଦରେ ମଧ୍ୟ ଜାଣିବା, ବା କେଉଁଠି ଭିଡ଼ିଓ ଦେଖିବା, କେଉଁ ପ୍ଲେଲିଷ୍ଟରେ କ'ଣ ଅଛି ସେ ବାବଦରେ ଅଧିକ ଜାଣିବା। ବର୍ତ୍ତମାନ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତା'ର ନୋଟିଫିକେସନ୍ ପାଇପାରିବେ। ଏହି କ୍ଲାସ୍ ଆମର ଆଜି 23/4/2023ରୁ ଆରମ୍ଭ ହେବ। ତେଣୁ ପ୍ରଥମେ କେଉଁ ଦିନ କେଉଁ ରହିବ ସେ ବାବଦରେ ମଧ୍ୟ ଜାଣିବା ଟାଇମ୍ ଟେବୁଲ୍। ବର୍ତ୍ତମାନ କ'ଣ କ'ଣ ବେନିଫିଟ୍ ପାଇବା ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ କ'ଣ କ'ଣ ଆପଣମାନେ ପାଉଛନ୍ତି ସେ ବାବଦରେ ଡିସ୍କସନ୍ କରିବା। ପ୍ରଥମେ ଆମର 8 କ୍ଲାସ୍ର ରେଗୁଲାର କ୍ଲାସ୍ ପ୍ରତିଦିନ 5 PM ଓ 7 PMରେ ରହିବ। ତା'ର ସିଡ୍ୟୁଲ୍ଟି ୟା ପରେ ଅଛି, ୟା ପର ପାର୍ଟରେ ମୁଁ ଏଇ ଭିଡ଼ିଓରେ ଦେଖିବେ, ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ରେଗୁଲାର କ୍ଲାସ୍ରେ ଆପଣଙ୍କର ପ୍ରତି ସବଜେକ୍ଟର କ୍ଲାସ୍ ରହିଛି। ଇଂଲିଶର ଗୋଟେ ସ୍ପେଶାଲ କ୍ଲାସ୍ କରାଯିବ, ଇଂଲିଶ ପାଇଁ ସିଡ୍ୟୁଲ୍ ଦିଆଯାଏନି, ବାକି ଇଂଲିଶର ସ୍ପେଶାଲ କ୍ଲାସ୍ ଅଲଗା ଡେରେ ମଧ୍ୟ କରାଯିବ। ନେକ୍ସଟ ୱିକଲି ଓ ମନ୍ଥଲି ଟେଷ୍ଟ। ୱିକଲି ଅର୍ ମନ୍ଥଲିରେ ଆମର ସବୁ ଟେଷ୍ଟ କରାଯିବ। ସେ ଟେଷ୍ଟର କ୍ୱେଶ୍ଚନ୍ ଅପଲୋଡ଼ ହେବ ବା ଆମ ଏ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁର ମଧ୍ୟ ଅପଲୋଡ଼ ହୋଇପାରେ, ସେଠାରେ ମଧ୍ୟ କ୍ୱେଶ୍ଚନ୍ ଆନ୍ସର୍ ତୁମେମାନେ କରିପାରିବ। ତାର ଭିଡ଼ିଓ ବା ଆନ୍ସର୍ ଭିଡ଼ିଓ ଇଭିନିଂରେ ଆମେ ଡିସ୍କସନ୍ କରିବୁ ବା ଅଦର ୱିକ୍ରେ ଡିସ୍କସନ୍ କରିବୁ। ଏହା ମୁଖ୍ୟତଃ ସଣ୍ଡେ ଅନଲି ହେବ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଭିଡ଼ିଓ। ଯେଉଁ ସବଜେକ୍ଟରେ ଯେଉଁ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ସେ ରିଲେଟେଡ଼୍ ସେ ସବଜେକ୍ଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଭିଡ଼ିଓ ଆସିବ, ବା ସର୍ଟ କ୍ୱେଶ୍ଚନ୍ ଭିଡ଼ିଓ ହେଉ, ଲଙ୍ଗ କ୍ୱେଶ୍ଚନ୍ ଭିଡ଼ିଓ ହେଉ, ବା MCQ related ଯାହା ଆପଣଙ୍କର ଅପସନ୍ରୁ ବାଛିକି କରିବାକୁ ହେବ ସେ ରିଲେଟେଡ଼୍ କିଛି ନା କିଛି ଭିଡ଼ିଓ ଆସିବ। ପ୍ରତି ସବଜେକ୍ଟର ଭିଡ଼ିଓ ଆସିବ। ତା ସହ ମ୍ୟାଥମେଟିକ୍ସର କିଛି ଅଦର ଯେଉଁ ରେଫରେନ୍ସ ବୁକ୍ ଅଛି, ଯେମିତି ଆମର RD Sharma English medium books ବା ଯେତେ ସବୁ ଆମର ଇଂଲିଶ ମିଡ଼ିୟମ୍ ଅଛି ବୁକ୍ସ, ସେଥିରୁ ବି କିଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟା ଆମ ବହି ରିଲେଟେଡ଼୍ ଅଛି ସେଗୁଡ଼ିକୁ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଭିଡ଼ିଓରେ ଆସିବ। Next exercise with solution. ସବୁ ସବଜେକ୍ଟରେ ଆମେ ଟ୍ରାଏ କରିବୁ ଏକ୍ସରସାଇଜ୍ ସହ ତାର ସଲ୍ୟୁସନ୍ କେମିତି ସମସ୍ତେ ବୁଝିପାରିବେ। ଯାହାର ବି ଯଦି କିଛି ବି ଡାଉଟ୍ ରହିବ ସେମାନେ ନିଜ କମେଣ୍ଟରେ ବୁଝିବେ, ବା କେମିତି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ ସେଠାରେ ମଧ୍ୟ ଯାଇକି ଜଏନ୍ କରି ନିଜର ଡାଉଟ୍ କ୍ଲିୟର ହୋଇପାରିବେ। ତାପରେ ନେକ୍ସଟ ହେଉଛି subject wise weekly doubt discussion. Subject wise କ'ଣ ହେବ, ଯେଉଁ ସବଜେକ୍ଟର ଡାଉଟ୍ ରହିଥିବ, ଯଦି ଅଧିକ ପିଲାଙ୍କ ଡାଉଟ୍ ହେଲେ ତାକୁ ଆମେ ୱିକଲି ତାକୁ ଡାଉଟ୍ ମଧ୍ୟ ଗୋଟେ ଭିଡ଼ିଓ ସାହାଯ୍ୟରେ ଡିସ୍କସନ୍ କରିଦେବି ତାର ଆନ୍ସର୍। ଅଦରୱାଇଜ୍ ଯେଉଁମାନେ ଏଗୁଡ଼ିକ ଯେଉଁ ଆମର ଡାଉଟ୍ କମ୍ ରହୁଛି ସେ କ୍ଷେତ୍ରରେ ଆମେ ଯାହାର ବି ଯଦି କିଛି ଡାଉଟ୍ ରହୁଛି ମୋତେ ସେ କମେଣ୍ଟରେ ପଚାରିପାରିବ, କମେଣ୍ଟରେ ତା ଡାଉଟ୍ ମଧ୍ୟ କ୍ଲିୟର କରିପାରିବି। ଅଦରୱାଇଜ୍ ଆମ ଯେଉଁ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ତେଣୁ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଓପନ୍ କରନ୍ତୁ, ସେଠାରେ ଦେଖିବେ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆଯାଇଛି, ଯାହା ଟେଲିଗ୍ରାମ ଚ୍ୟାନେଲ୍ ନାଁ ଅଛି ଉତ୍କଳ ଆଇକ୍ୟୁ, ସେଠାରେ ଜଏନ୍ କରନ୍ତୁ, ସେଠାରେ ମଧ୍ୟ ନିଜ ଡାଉଟ୍ ମଧ୍ୟ ପଚାରିପାରିବେ। ତେଣୁ ଏସବୁ ସୁବିଧା ପାଇବା ପାଇଁ ପ୍ରଥମେ କ'ଣ କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସବସ୍କ୍ରାଇବ୍ କରି ତା ଡାହାଣ ସାଇଡ଼୍ରେ ନୋଟିଫିକେସନ୍ରେ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଦେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତା ସହ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁର ଜଏନ୍ କରନ୍ତୁ, ତା ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପସନ୍ ଅଛି। ଏସବୁ କଲେ ଆପଣ ରେଗୁଲାର କ୍ଲାସ୍ର କିଛି ଡାଉଟ୍ ପାଖରୁ ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହା ଇମ୍ପୋର୍ଟାଣ୍ଟ ନୋଟ୍ ଫୋଟ୍ ମଧ୍ୟ ପାଇପାରିବେ। ତେଣୁ ବର୍ତ୍ତମାନ ଆମେ ଜାଣିଲେ, ଆପଣମାନେ ଜାଣିଲେ ବା କେମିତି ଆମ କ୍ଲାସ୍ 8ର କ'ଣ କ'ଣ ଫିଚର୍ ରହିବ ବା କ'ଣ ସୁବିଧା ପାଇପାରିବେ। ବର୍ତ୍ତମାନ ଆମେ ଜାଣିବା ଆମର ଯେଉଁ ୱିକଲି ଟାଇମ୍ ଟେବୁଲ୍ ଅଛି ସେଥିରେ କ'ଣ ହେବ। ୱିକଲି ଟାଇମ୍ ଟେବୁଲ୍ରେ ଆମର ପ୍ରତିଦିନ 5 PM ଓ 7 PMରେ ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ହେବ। ବାକି ରବିବାର ଦିନ 10 AM ଓ 7 PMରେ ଆସିବ ଭିଡ଼ିଓ। ତେଣୁ ଏସବୁ ଭିଡ଼ିଓ ଆମର କୌଣସି ଲାଇଭ୍ ସେସନ୍ ହେବ ନାହିଁ, ଏଥିରେ ସବୁ ଆମ ପ୍ରିମିୟର ଆସିବ। ୱିକଲି ଭିଡ଼ିଓ ଗୁଡ଼ିକ ସବୁ ପ୍ରିମିୟର କରିଦିଆଯିବ। ପ୍ରତି ସୋମବାର ଦିନ 5 PM ବେଳେ ବିଜ୍ଞାନ ଭିଡ଼ିଓ ଆସିବ, 7 PM ବେଳେ ଆମ ଜ୍ୟାମିତି ଭିଡ଼ିଓ ଆସିବ। ସେହିପରି ଭାବେ ମଙ୍ଗଳବାର ଦିନ 5 PMରେ ଇତିହାସ ଅର୍ ଭୂଗୋଳ ଅର୍ ରାଜନୀତି ବିଜ୍ଞାନ ତିନୋଟି ବିଷୟ ଭିତରୁ ଯେକୌଣସି ବିଷୟର ଭିଡ଼ିଓ ୱିକଲି ପୂର୍ବରୁ ଜାଣିପାରିବ, ତା ସିଡ୍ୟୁଲ୍ ଦେଇ ଦିଆଯାଇଥିବ, ସେ କୌଣସି ତିନିଟି ଭିଡ଼ିଓ ଭିତରୁ ଗୋଟିଏ ଭିଡ଼ିଓ ଅପଲୋଡ଼ ହେବ। ଠିକ୍ ସେହିପରି ମଙ୍ଗଳବାର ଦିନ 7 PMରେ ବୀଜଗଣିତ ଆସିବ। ଆମର ଜ୍ୟାମିତି ଦିନେ ବୀଜଗଣିତ ଦିନେ, ଜ୍ୟାମିତି ଦିନେ ବୀଜଗଣିତ ଦିନେ, ଏମିତିକି ଆମର ସପ୍ତାହରେ 6 ଦିନରେ ସିଡ୍ୟୁଲ୍ ପଡ଼ିଛି। ବୁଧବାର ଦିନ 5 PMରେ ପୁଣି ସେ ଇତିହାସ, ଭୂଗୋଳ ଓ ରାଜନୀତି ବିଜ୍ଞାନର ଯେକୌଣସି ଭିଡ଼ିଓ ଆସିବ। ଅର୍ 7 PMରେ ଆମର ଯେମିତି ଗଣିତ ଆସିବ, ତାର ଗଣିତରେ କ'ଣ ଆସିବ, ଜ୍ୟାମିତି ଆସିବ। ଗୁରୁବାର ଦିନ 5 PMରେ ଆମର ବିଜ୍ଞାନ ଭିଡ଼ିଓ ଆସିବ, 7 PMରେ ଗଣିତରେ ବୀଜଗଣିତ ଭିଡ଼ିଓ ଆସିବ। ସେହିପରି ଭାବେ ଶୁକ୍ରବାର ଦିନ ଇତିହାସ, ଭୂଗୋଳ ଓ ରାଜନୀତି ବିଜ୍ଞାନର ଯେକୌଣସି ଗୋଟିଏ ଭିଡ଼ିଓ ଆସିବ, 7 PMର ଜ୍ୟାମିତି ଭିଡ଼ିଓ ଆସିବ।
ସେହିପରି ଶନିବାର ଦିନ ଓଡ଼ିଆ ବା ସଂସ୍କୃତ ଭିଡ଼ିଓର ଆମର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ରିଲେଟେଡ଼ ଭିଡ଼ିଓ ଆସିବ ସେ 5 PMରେ, 7 PMରେ ରାତିରେ ବୀଜଗଣିତ ଭିଡ଼ିଓ ଆସିବ। ଏଥିରେ ଇଂଲିଶ ଭିଡ଼ିଓରେ ଆମେ ସିଡ୍ୟୁଲ୍ ଦେଇନାହୁଁ। ଇଂଲିଶ ଭିଡ଼ିଓରେ ଆମେ ସ୍ପେଶାଲ ଭିଡ଼ିଓ କରି ଇଂଲିଶ ମଧ୍ୟ କଭର୍ କରିବୁ, ତେଣୁ ସେଥିପାଇଁ ଧୈର୍ଯ୍ୟ ଧରନ୍ତୁ। ଆମେ ପ୍ରତି ଭିଡ଼ିଓରେ ବା ପ୍ରତି ସବଜେକ୍ଟକୁ କେମିତି ପିଲାମାନେ ଭଲସେ ବୁଝିପାରିବେ, ସେଥିପାଇଁ ମଧ୍ୟ ଚେଷ୍ଟା କରିବୁ। ବର୍ତ୍ତମାନ ଆମର ଯେଉଁ ରହିଲା ସୋମବାରରୁ ଶନିବାର ପର୍ଯ୍ୟନ୍ତ ଆମର ରେଗୁଲାର 5 PM ଓ 7 PMର ଭିଡ଼ିଓ ଆସିବ। ତାର ଭିଡ଼ିଓ କ'ଣ କ'ଣ କେବେ ଆସିବ, ତାର ସିଡ୍ୟୁଲ୍ ପ୍ରତି ୱିକଲି ଆଗରୁ ରବିବାର ଦିନ ଅପଡ଼େଟ୍ ହେଇଯିବ। ତେଣୁ ଏଗୁଡ଼ା ହେଲା ସୋମବାର ଟୁ ମଙ୍ଗଳବାର କ'ଣ କ'ଣ ଭିଡ଼ିଓ ରହିବ, ସେଗୁଡ଼ା ମଧ୍ୟ ଦେଖିପାରିବ। ଅଦରୱାଇଜ୍ ଆମ ଚ୍ୟାନେଲରେ ମଧ୍ୟ ପୂର୍ବରୁ ମ୍ୟାଥ୍, ସାଇନ୍ସ ମଧ୍ୟ ଅଲଗା ଭିଡ଼ିଓ ସବୁ ଅପଲୋଡ଼ ହେଇଛି, ସେଗୁଡ଼ିକୁ ମଧ୍ୟ ଯାଇକି ଭିଜିଟ୍ କରି ଦେଖିପାରିବ, ସେଟା ମଧ୍ୟ ଡାଉଟ୍ ବୁଝିପାରିବ। ରବିବାର ଦିନ ଆମର କ'ଣ ହେବ? ପ୍ରତି 10 AMରେ ୱିକଲି ଟେଷ୍ଟ ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନର ଭିଡ଼ିଓ ଆସିବ ଆଉ 7 PMର ୱିକଲି ଟେଷ୍ଟର solution, otherwise important question video ସବୁ ଆସିବ। ତେଣୁ ଏଥିରେ ମୁଖ୍ୟତଃ ଆମେ ରବିବାର ଦିନ ୱିକଲି ଡିସ୍କସନ୍ ବା ଭିଡ଼ିଓ ଡିସ୍କସନ୍ କରିବୁ। ଅଦରୱାଇଜ୍ ଆମର ଯଦି ଇଂଲିଶ ବା ଓଡ଼ିଆ ବା ସଂସ୍କୃତର ଯେକୌଣସି ଭିଡ଼ିଓ ମଧ୍ୟ ରବିବାର ଦିନ ଆସିପାରେ। ଯଦି ଦେଖିବା ପିଲାମାନଙ୍କର ଯଦି ପରୀକ୍ଷା ଆସିଲା, ସେ ସମୟରେ ଆମେ ମଧ୍ୟ ଏକ୍ସଟ୍ରା କ୍ଲାସ୍ ବା ଏକ୍ସଟ୍ରା ମଧ୍ୟ ସିଡ୍ୟୁଲ୍ ଦେବା। ସେ ସିଡ୍ୟୁଲ୍ ମଧ୍ୟ ଆଗୁଆ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ତେଣୁ ପିଲାମାନେ ନିହାତି ରେଗୁଲାରଲି ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଗୁଡ଼ିକୁ ସବୁ ଚେଷ୍ଟା କରିବେ ପୁରା ଦେଖିବେ। ପୁରା ଦେଖିଲେ ସବୁ ଡାଉଟ୍ ବୁଝିପାରିବେ। ଯଦି ଡାଉଟ୍ କିଛି ବି ରହିଯାଉଛି, କମେଣ୍ଟରେ ପଚାରିପାରିବେ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ମଧ୍ୟ ସେଠାରେ ଡାଉଟ୍ ପଚାରିପାରିବେ। ତେଣୁ ସମସ୍ତେ ନିହାତି ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ। ନେକ୍ସଟ, ସମସ୍ତେ ୱିକଲି ଭିଡ଼ିଓ ସିଡ୍ୟୁଲ୍ କେମିତି ପାଇବେ? ଆମ ଚ୍ୟାନେଲକୁ ଯିବେ। ଚ୍ୟାନେଲରେ କ୍ଲିକ୍ କଲା ପରେ ସେଥିରେ ଦେଖିବେ ଗୋଟେ ଭିଡ଼ିଓ ସେକ୍ସନ୍ ଅଛି। ସେଥିରେ ଦେଖିବେ ସବୁ ଲେଟେଷ୍ଟ ଉପରେ କ୍ଲିକ୍ କଲା ପରେ ଆମର ସବୁ ଭିଡ଼ିଓ କେବେ କେଉଁ ଆସିଛି, ଯେମିତି ଏଠି ଚିତ୍ରରେ ଦେଖାଯାଇଛି, ପ୍ରିମିୟର୍ସ କେବେ ଅଛି, କେ ଟାଇମ୍ରେ ଅଛି, ସେଗୁଡ଼ିକ ଦେଖେଇବ। ଭିଡ଼ିଓରେ ମଧ୍ୟ ସେମିତି ସମସ୍ତେ ସିଡ୍ୟୁଲ୍ ପାଇପାରିବେ। ସେଇ ଅନୁସାରେ ସିଡ୍ୟୁଲ୍ରେ ମଧ୍ୟ ପ୍ରିମିୟରରେ ଜଏନ୍ କରି ଡାଉଟ୍ ପଚାରିପାରିବେ। ଅଦରୱାଇଜ୍ ପ୍ରିମିୟର ହେଇସାରିଲା ପରେ ମଧ୍ୟ ଭିଡ଼ିଓ ଶୋ ହେଇଗଲା ପରେ ସମସ୍ତେ ମଧ୍ୟ ନିଜେ ଯାଇ ଦେଖିପାରିବେ। ନେକ୍ସଟ, ସବଜେକ୍ଟ ୱାଇଜ୍ ପ୍ଲେଲିଷ୍ଟ। ପ୍ରତି ସବଜେକ୍ଟରେ ଆମେ ଯେମିତି ସବଜେକ୍ଟ, ପ୍ରତି ସବଜେକ୍ଟ ବିଜ୍ଞାନ ହେଉ, ଗଣିତ ହେଉ ବା ବୀଜଗଣିତ ହେଉ, ଜ୍ୟାମିତି ହେଉ, ତୁମ ଆପଣ ଯାହା ବି ଇଂରାଜୀ ହେଉ, ଯାହା ବି ଇତିହାସ, ରାଜନୀତି ବିଜ୍ଞାନ, ସବୁଥିରେ ସବଜେକ୍ଟ ୱାଇଜ୍ ମୁଁ ପ୍ଲେଲିଷ୍ଟ କ୍ରିଏଟ୍ କରିଦେବି। ପ୍ରତି ଭିଡ଼ିଓ ଅପଲୋଡ଼ ହେଲା ପରେ ପ୍ରତି ପ୍ଲେଲିଷ୍ଟରେ ରହିଯିବ। ତେଣୁ ପ୍ଲେଲିଷ୍ଟକୁ ଯାଇକି ଯେଉଁ ଯେଉଁ ଭିଡ଼ିଓ ପଢ଼ିନାହାନ୍ତି ବା ବାକି ରହିଯାଇଛି, ସେ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ଯେଉଁମାନେ ନୂଆ ଲେଟ୍ରେ ଆସିଥିବେ, ସେମାନେ ମଧ୍ୟ ଭିଜିଟ୍ କରି ପ୍ରତି ଭିଡ଼ିଓକୁ ଦେଖିପାରିବେ ଆଉ ସେଥିରେ ଡାଉଟ୍ ମଧ୍ୟ ପଚାରିପାରିବେ। ତେଣୁ ଆମ ଏଇ ପ୍ଲେଲିଷ୍ଟକୁ ପାଇବା କେମିତି? ଏଇ ପ୍ଲେଲିଷ୍ଟକୁ ପାଇବା ପାଇଁ ୟୁଟ୍ୟୁବରେ ଯାଇ ଆମ ଚ୍ୟାନେଲରେ କ୍ଲିକ୍ କଲା ପରେ ପ୍ରଥମେ କ୍ଲିକ୍ କରିବା ପରେ ମନେ ରଖନ୍ତୁ, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ପରେ ଯାଇକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତାପରେ ଆମ ଚ୍ୟାନେଲରେ ଦେଖିବେ videos, live, playlist, community, channel ଏମିତି ଦେଖାଉଥିବ। ସେଠାରେ ଯାଇ ପ୍ଲେଲିଷ୍ଟକୁ କ୍ଲିକ୍ କରନ୍ତୁ। ପ୍ଲେଲିଷ୍ଟରେ କ୍ଲିକ୍ କଲା ପରେ ସବଜେକ୍ଟ ୱାଇଜ୍ ସବୁ ପ୍ଲେଲିଷ୍ଟ ଆସିବ। କେତେଟା ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଛି ବା କେତେଟା ଭିଡ଼ିଓ ପବ୍ଲିଶ ହେଇଛି, ସେଗୁଡ଼ିକ ମଧ୍ୟ ସେଠାରେ ଦେଖାଯିବ। ତେଣୁ ଏପରି ହେଲେ ତୁମେ ଯାହା ବି ଯଦି ଯେଉଁ ଭିଡ଼ିଓ ପଢ଼ିନଥିବ ବା ଯେଉଁ ଭିଡ଼ିଓର ନୂଆ ଭିଡ଼ିଓ ଆସିନଥିବ ବା କେଉଁ ଭିଡ଼ିଓ ଆସିଛି ବା କେଉଁ ସବଜେକ୍ଟ ପଢ଼ା ହେଇଛି, ସେଗୁଡ଼ିକ ମଧ୍ୟ ଜାଣିପାରିବ ଆଉ ଡାଉଟ୍ ମଧ୍ୟ କ୍ଲିଅର ହୋଇପାରିବ। ଭିଡ଼ିଓଟିକୁ ପୁରା ଦେଖି ମଧ୍ୟ ଭିଡ଼ିଓକୁ ଭଲସେ ବୁଝିବ। ତେଣୁ ଏଇସବୁ ଭାବରେ ଆମର ପ୍ରତିଦିନ କ୍ଲାସ୍ ଚାଲିବ। କ୍ଲାସ୍କୁ ସମସ୍ତେ ଏନ୍ଜୟ କରନ୍ତୁ, ପଢ଼ନ୍ତୁ, ଶିଖନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ଜଣାନ୍ତୁ। ଯଦି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ନିହାତି ଆମ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ଫଳରେ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ତାର ନୋଟିଫିକେସନ୍ ପାଇପାରିବ। ଆଉ ଏକ୍ଜାମ୍ ସମୟରେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିବୁ। ତେଣୁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତେ ପୁରା ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ସମସ୍ତଙ୍କୁ ମୋର ଧନ୍ୟବାଦ। ଯେଉଁମାନେ ଭିଡ଼ିଓ ଦେଖିଛନ୍ତି, ସେମାନେ କିଛି ନା କିଛି ଫାଇଦା ପାଇବେ। ତେଣୁ ନିହାତି ଆମ ସବୁ ଭିଡ଼ିଓ ଗୁଡ଼ିକୁ ପୁରା ଦେଖନ୍ତୁ।